ଏ କଥା କହୁ କହୁ ମଣିମା କେମିତି ଗଡ଼ିକି ଆସିଲାଣି ଦେଖନ୍ତୁ। ମଣିମା କେମିତି ଗଡ଼ି ଆସିଲାଣି। ମଣିମା ଆସୁଛନ୍ତି, ଆସୁଛନ୍ତି କାଳିଆ ସାମନ୍ତ। ଇରେ ଆଜି ଆଉ କାଳିଆ ବେଲିକି ମା ଡାକିବାନି, ଆଜି ତାକୁ ଡାକିବା। କିଏ ଆସୁଛିରେ, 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 ଗୋପଗୌଡ ଟୋକା ଆସୁଛିରେ। ଆରେ ଇଏ ଗୌଡ଼ ଟୋକା ଆସୁଛିରେ। ଇଏ ଗୌଡ଼ ଟୋକାର ମହା ବୁଦ୍ଧି, ଇଏ ବୁଦ୍ଧି, ଆଙ୍କ ବୁଦ୍ଧି ଆଗରେ ସମସ୍ତେ ହାରିଯିବେ, ସମସ୍ତେ ହାରିଯିବେ। ଇଏ ମଣିମା, ଇଏ ଆଜି ଆସୁଛନ୍ତି। ଆଜି ଆପଣଙ୍କ ଚରଣାର ବିନ୍ଦରେ ଏ ଅମୃତ ଦୃଶ୍ୟକୁ ଦେଖି ବ୍ରହ୍ମା ଡାକୁଛନ୍ତି ମଣିମା, ଦେବ ଦେବ ଇନ୍ଦ୍ର ଡାକୁଛନ୍ତି ମଣିମା। ଅଖିଳ କିଏ ଆସୁଛନ୍ତି ନା ଅଖିଳ ବ୍ରହ୍ମାଣ୍ଡର ନାୟକ ଆସୁଛନ୍ତି। ଆଉ କେତେବେଳେ ସମସ୍ତେ କହିଲେ କୋଟି ବ୍ରହ୍ମାଣ୍ଡର ନାୟକ, ଅନାଥର ନାଥ, କିଏ କେତେ କଥା କହିଗଲା, କିନ୍ତୁ ପଚରାଗଲା ଗୋପବାସୀଙ୍କି, ସେପଟେ ପଚରାଗଲା। ଆଉ ସେଦିନ ମାଆକୁ ମଧ୍ୟ, ଆଜି ମାଆକୁ ମଧ୍ୟ ପଚରାଗଲା, ଇଏ ଦି ଜଣ ତ ଆସିଲେ, ଇଏ ତୋ କାହ୍ନା କୁଆଡ଼େ ଗଲା କି? କହିଲା ଆସୁଥିବ, ଆସୁଥିବ, ତାକୁ ସେ ଛାଡ଼ିଲେ ସେ ଆସିବ। ଇଏ ଯେତିକି କନ୍ଦେଇକି ଯାଇଛି, ଯେତିକି ହସେଇକି ଯାଇଛି, ଯେତିକି ବେଦନା ଦେଇକି ଯାଇଛି, ତାକୁ ନ ସୁଝିଲେ କ'ଣ ହବ କି? ଇଏ ତ ଯଶୋଦା ମାଆଙ୍କ ପାଖରେ କେତେବେଳେ ରୁହନ୍ତିନି ଆଜ୍ଞା। କେବଳ ମା ଗଣ୍ଡେ ଖାଇବାକୁ ଦେ, କ୍ଷୀର ଦହି ଲଉଣି ପିଇ ଦେଇକି କୁଆଡ଼େ ଯିବେ ଯେ ଯିବେ, ସକାଳୁ ଯିବେ, ସନ୍ଧ୍ୟାବେଳେ ଗାଈ ଚରେଇବା ନାଁରେ ଯିବେ, କେତେ କାମ କୀର୍ତ୍ତି କରିକି ଆସିବେ। ଆଙ୍କ କୀର୍ତ୍ତି କେ ବାହୁନିବ? ଆଙ୍କ କୀର୍ତ୍ତି କେ ବାହୁନିବ? ଏ ଏମିତି କାମ କରନ୍ତି। ବକାସୁରଠୁ ଆରମ୍ଭ କରି କେଡ଼େ କେଡ଼େ ଏଡ଼ିକି ଟିକେ ପିଲା କେଡ଼େ କେଡ଼େ ବଡ଼ ପୁତନା ରାକ୍ଷାସୁଣୀକି ବଧ କଲେ। ଇଏ ଆଙ୍କ କଥା ତ ଶ୍ରୀମଦ ଭାଗବତ ଫୁଲ ହେଇଗଲା, ତଥାପି ସରିଲା ନାହିଁ। ଆଙ୍କ କଥା କହିଲେ ନ ସରେ, କହିଲେ ନ ସରେ। ଘଟଣ ଦେଖିବାରେ ଘନ ଘୋଟିଛି ଘୋରେ, ଘେନିଛ ପ୍ରଭୁ ଗୁଡ଼ ତନୁ, ଘଟ ସୂତ୍ର ଭିଆଣି ଘର କୋଣେ ରୋହଣୀ, ଘୋଟିବା ରାଧା ରସ ବିନୁ ହେ ନୀଳାଦ୍ରିଶ, ଘରେ ସେ ଅପ୍ରକଟ ଛଟ, ଘଡ଼ିଏ ନ ସହିଲ ହଟ। ଘଉଡ଼ାଇ ହଳିଙ୍କୁ, ହଳିଙ୍କି ଘଉଡ଼େଇ ସାରିଲେଣି, ଘଉଡ଼ାଇ ହଳିଙ୍କୁ ଘେନିଣ ଭଗନୀଙ୍କୁ ଘେନାଇ ଘେନି ଲଏ ଘଟ ହେ ନୀଳାଦ୍ରିଶ। ମହାପ୍ରଭୁ ଆଜି ଜନ୍ମ ବେଦିକି ଆସୁଛନ୍ତି। ଆମ ପାଖରେ ସେଇ ବାଗ୍ମୀ ପ୍ରତିଭା, ଓଡ଼ିଶାର ସୁନାମଧନ୍ୟ ପ୍ରତିଭା ମା, ତା ମନ ହେଉଛି ଆଜି ମା ଏପଟେ ଡାକୁଛି କାଳିଆ ସାଆନ୍ତକୁ, କିନ୍ତୁ ଆମ ଗହଣରେ ବି ଯେଉଁ ମା ଅଛି ସିଏ ବି କେଉଁ ଗୁଣରେ କହୁନି। ଆପଣମାନେ ଧାରା ବିବରଣୀ ଶୁଣିଲେ କେତେ ଥର ସେ ମହାପ୍ରଭୁ ଧନ ଧନ ଡାକିଛି, ହିସାବ ରଖିବେ। ଧନ କାହାକୁ ଡକାଯାଏ? ଦୁଇ ଜଣଙ୍କୁ ଧନ ଡକାଯାଏ। ଗୋଟାଏ ସ୍ୱାମୀକି ଡକାଯାଏ ଧନ, କେଉଁଠି ଖାଇଲଣି, ହେଇଠି ଅଫିସ ଯାଇଛ, ଠିକ୍ ସେ ଆସିବ ଧନ। ଆଉ ଗୋଟେ କାହାକୁ କୁହାଯାଏ? ପୁଅର ନାଁ ବବୁଲୁ, ପୁଅର ନାଁ କବୁଲୁ, ପୁଅର ନାଁ ଟେବୁଲୁ, ଯେତେ ଯାହା ନାଁ ଥାଉ। କିନ୍ତୁ ଦେଖନ୍ତୁ ନନ୍ଦିଘୋଷ ରଥ ଗଡ଼ୁଛି, କିନ୍ତୁ ମା ଡାକେ କ'ଣ ଜାଣିଛନ୍ତି ନା? ଧନ ଆସିଲ ନାହିଁ, ଯିବି ନା ବାଡ଼େଇବି। ତେଣୁ ମା କେତେ ଥର ଧନ ଧନ ଡାକିଛି, ଏଇ ଧନ ଧନ ଡାକିବ ଆଉ ଟିକେ ଶୁଣିବା ମା ପାଖରୁ। ସେଇ ଭାବ, ସେଇ ଭାବ, ମାର ଭାବ। ମହାପ୍ରଭୁ ଆସ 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 ଆସ, ନନ୍ଦିଘୋଷ ରଥ ଗଡ଼ିଲା। ଟିକେ ସମସ୍ତେ, ଆରେ ପିଲେମାନେ ଟିକେ ହରିବୋଲ ଦିଅରେ, ଗୋପୀମାନେ ଟିକେ ହରିବୋଲ ଦିଅ, ହୁଳହୁଳି ପକାଅ ସମସ୍ତେ। ଆଜି ମୁଁ ମା ଟିକେ ମା ହୁଳହୁଳି ଜାଣିଛନ୍ତି ନା, ଟିକେ ହୁଳହୁଳି ହେଇଯାଉ। ଓ କି ଭାବ ମହାପ୍ରଭୁ, ଧନ୍ୟ ଧନ୍ୟ ମଣିମା, ଧନ୍ୟ ଧନ୍ୟ ମଣିମା, ଧନ୍ୟ କାଳିଆ ସାମନ୍ତ, ଧନ୍ୟ ଧନ୍ୟ ସମସ୍ତ ଦେବତା, ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ପାଗଳ ହେଇଯାଉଛନ୍ତି ମହାପ୍ରଭୁଙ୍କ ପାଇଁ। ରଥ ଦେଖନ୍ତୁ ପୁନର୍ବାର, ଇଏ ଛାଡ଼ିବେନି ଆଜି। ଆଉ ସେଇ ନ ଛାଡ଼ିବା କ୍ଷେତ୍ରରେ ମାକୁ ପୁଣି ଅନୁରୋଧ କରୁଛି, ମା ତା ପୁଅକୁ ଆଉ କେତେ ଥର ଧନ ଡାକୁଛି ଶୁଣିବା।